ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କୁନି ପିଲାଙ୍କୁ କରୋନା ଭୟ। ଇଣ୍ଡୋନେସିଆରେ ଗୋଟିଏ ସପ୍ତାହରେ 100ରୁ ଅଧିକ ଶିଶୁ ମୃତ। ମୃତକଙ୍କ ମଧ୍ୟରେ 5 ବର୍ଷରୁ କମ୍ ବୟସର ଶିଶୁ। କୁନି ପିଲାଙ୍କ ଉପରେ କରୋନାର ପ୍ରଭାବକୁ ନେଇ ଭାରତ ସମେତ ଅନେକ ଦେଶରେ ଯେଉଁ ଧାରଣା ରହିଛି, ତାର ଠିକ୍ ଓଲଟା ଚିତ୍ର ଇଣ୍ଡୋନେସିଆରେ ଦେଖିବାକୁ ମିଳିଛି। ଛୋଟ ପିଲାଙ୍କ ଶରୀରରେ ଅଧିକ ଇମ୍ୟୁନିଟି ଏବଂ କରୋନାର କମ୍ ପ୍ରଭାବ ପଡୁଛି ବୋଲି ଏକ ଧାରଣା ଥିବାବେଳେ ଇଣ୍ଡୋନେସିଆରେ କିନ୍ତୁ ଶିଶୁ ଅଧିକ ଆକ୍ରାନ୍ତ ହେଉଥିବା ଖବର ସାମ୍ନାକୁ ଆସିଛି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟ କହୁଛି, ଗୋଟିଏ ସପ୍ତାହ ଭିତରେ 100ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହୋଇଛି। ଏଥିରେ ଅନେକ 5 ବର୍ଷରୁ କମ୍ ବୟସର ଶିଶୁ ଅଛନ୍ତି। ଚଳିତ ମାସର ଦ୍ୱିତୀୟ ସପ୍ତାହରେ ସର୍ବାଧିକ 150 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। କରୋନାରେ ସଂକ୍ରମିତଙ୍କ ମଧ୍ୟରେ 12.5% ହେଉଛନ୍ତି ଛୋଟ ପିଲା। ପରବର୍ତ୍ତୀଟି ହେଲା, ସାରକୁ ନେଇ ଚାଷୀଙ୍କ ପ୍ରତିବାଦ। ରାସ୍ତାକୁ ଓହ୍ଲାଇଲେ ଶହ ଶହ ଚାଷୀ। କହିଲେ, ଚଢ଼ା ଦରରେ ବିକ୍ରି ହେଉଛି ସାର, ଆଉ ନୀରବ ଦ୍ରଷ୍ଟା ପାଲଟିଛି ପ୍ରଶାସନ। ସାର ପାଇଁ ଚାଷୀଙ୍କ ରାସ୍ତା ଅବରୋଧ। ସାର ଅଭାବକୁ ନେଇ ନବରଙ୍ଗପୁର ଉମରକୋଟରେ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାଷ ପାଇଁ ସାରର ଅଭାବ ଦେଖାଦେଇଥିବାରୁ ଏହାକୁ ବିରୋଧ କରି ରାସ୍ତା ଅବରୋଧ କରିଥିବା ଚାଷୀଙ୍କ ସହ ସାମିଲ ହୋଇଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ବର୍ଷାର ଆଗମନ ପରେ ଯେଉଁ ଚାଷୀ ଜମିରେ ରହି ଚାଷ କରିବା କଥା, ସେହି ଚାଷୀ ଏବେ ରାଜରାସ୍ତାକୁ ଓହ୍ଲାଇଛି। ଦୀର୍ଘ 2 ମାସ ହେବ ଉମରକୋଟରେ କୌଣସି ସାର ମିଳୁନାହିଁ। ଫଳରେ ଚାଷୀ ଚାଷ କାମ ଅଧାରେ ରଖିଛନ୍ତି। ବିଭିନ୍ନ ସ୍ଥାନରୁ ଧାର କରଜ ଆଣି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଅତି ଶୀଘ୍ର ସାର ନ ମିଳିଲେ ଚାଷ ଉଜୁଡ଼ି ଯିବାର ଆଶଙ୍କା ରହିଛି। ଚଢ଼ା ଦରରେ ସାର ବିକ୍ରିକୁ ନେଇ ଶତାଧିକ ଚାଷୀ ଉମରକୋଟ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଦିଲ୍ଲୀରେ ମୋଦି ମମତା ଭେଟଘାଟ। ବଡ଼ ଦାବି ରଖିଲେ ମମତା, ପ୍ରଧାନମନ୍ତ୍ରୀ ଉତ୍ତର ଦେଖିବା ନିଶ୍ଚୟ ଦେଖିବା। ଦିଲ୍ଲୀରେ ମମତା ମୋଦି ଭେଟଘାଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲୋକ କଲ୍ୟାଣ ମାର୍ଗ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମୋଦିଙ୍କୁ ଭେଟିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ଦିଲ୍ଲୀରେ ମୋଦିଙ୍କ ସହ ମମତାଙ୍କର ଏହା ପ୍ରଥମ ବୈଠକ। ଏହି ବୈଠକରେ ପଶ୍ଚିମବଙ୍ଗକୁ ଅଧିକ ମାତ୍ରାରେ ଟିକା ଯୋଗାଇବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ମମତା। ଜନସଂଖ୍ୟା ଆଧାରରେ ପଶ୍ଚିମବଙ୍ଗକୁ କମ୍ ଟିକା ମିଳୁଥିବା କହିଥିଲେ ମମତା। ଆଉ ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ନିଶ୍ଚୟ ଦେଖିବି। ପ୍ରଧାନମନ୍ତ୍ରୀଙ୍କ ସହ ଏହି ମାରାଥନ ବୈଠକରେ ରାଜ୍ୟର ନାମ ବଦଳାଇବା ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହୋଇଥିବା କହିଛନ୍ତି ମମତା। ମମତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ଜାତୀୟ ରାଜନୀତି ଉଷ୍ମ ହୋଇଛି। କାରଣ ପଶ୍ଚିମବଙ୍ଗରେ ଟିଏମସିର ବିପୁଳ ବିଜୟ ପରେ ଏବେ ଜାତୀୟ ରାଜନୀତି ମୁହାଁ ହୋଇଛନ୍ତି ମମତା। ଜାତୀୟ ରାଜନୀତିରେ ନିଜର ସ୍ଥିତି ମଜବୁତ କରିବା ସହ ମୋଦି ସରକାରକୁ ଚେକ୍ ଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ମମତା। ଏପରିକି ଏଥିପାଇଁ ବିରୋଧୀ ଗୋଷ୍ଠୀକୁ ଏକାଠି କରିବାକୁ ମମତା ଦିଲ୍ଲୀ ଗସ୍ତରେ ଥିବା କୁହାଯାଉଛି। ପରବର୍ତ୍ତୀଟି ହେଲା, ଆସନ୍ତା ମାସରୁ ଆରମ୍ଭ ହୋଇପାରେ ଛୋଟ ପିଲାଙ୍କ ଟିକାକରଣ। ବିଜେପିର ସଂସଦୀୟ ଦଳ ବୈଠକରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ଟିକାକରଣ ଆଗେଇ ଚାଲିଥିବା ବେଳେ ପିଲାମାନଙ୍କ ପାଇଁ ଏଯାଏଁ କୌଣସି ଟିକା ଆସିନାହିଁ। ସେପଟେ ଏନେଇ ନୂଆ ଖବର ସାମ୍ନାକୁ ଆସିଛି। ଆସନ୍ତା ମାସରୁ ଛୋଟ ପିଲାଙ୍କୁ ଟିକାକରଣ କରାଯାଇପାରେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ବିଜେପିର ସଂସଦୀୟ ଦଳ ବୈଠକରେ ଏନେଇ ସୂଚନା ଦେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶରେ ଟିକାର ଉତ୍ପାଦନ ବଢ଼ାଇବା ଉପରେ ସରକାର ଜୋର ଦେଉଛନ୍ତି। ଆଉ ଏଥିପାଇଁ ଅଧିକ କମ୍ପାନୀଙ୍କୁ ଟିକା ଉତ୍ପାଦନ ନେଇ ଲାଇସେନ୍ସ ଦେବା ଉପରେ ବିଚାର କରାଯାଉଛି। ପରବର୍ତ୍ତୀଟି ହେଲା, 4 ବର୍ଷ ବୟସ କୁନି ପିଲାର କମାଲ। କବିତା ଗାନ, ନିର୍ଭୁଲ ଭାବେ ଶୂନ୍ୟସ୍ଥାନ ପୂରଣ ଓ ମୌଳିକ ଗଣିତରେ ପାରଙ୍ଗମ ଆରବ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ପାଇଲେ ସ୍ଥାନ। ବୟସ ମାତ୍ର 4 ବର୍ଷ, କିନ୍ତୁ ଏହି କମ୍ ବୟସରେ ଅନେକ ପ୍ରତିଭାର ଅଧିକାରୀ। ବ୍ରହ୍ମପୁର ନୀଳାଚଳ ନଗରର 4 ବର୍ଷୀୟ ଆରବ ପଟ୍ଟନାୟକ ଦାସ ନିଜର ପ୍ରତିଭା ବଳରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜ ନାଁ ସାମିଲ କରିପାରିଛନ୍ତି। 30ରୁ ଅଧିକ ଛନ୍ଦାବୋଧ କବିତା ଗାନ, ନିର୍ଭୁଲ ଭାବେ ଶୂନ୍ୟସ୍ଥାନ ପୂରଣ, କଷ୍ଟ ଶବ୍ଦର ବନାନ ସ୍ପଷ୍ଟ ଭାବେ ଲେଖିବା ଓ କହିବା, ଏହା ସହ ମୌଳିକ ଗଣିତରେ ପାରଙ୍ଗମ ଆରବ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। 4 ବର୍ଷୀୟ ଆରବ ପଟ୍ଟନାୟକ ଦାସ ଛନ୍ଦାବୋଧ କବିତା ଗାନ କରିବାରେ ଯେପରି ପାରଙ୍ଗମ, କଷ୍ଟ ଶବ୍ଦର ବନାନ ସ୍ପଷ୍ଟ ଭାବେ ଲେଖିବା ଓ କହିବାରେ ବି ମାହିର। କେବଳ ଏତିକି ନୁହେଁ, ନିର୍ଭୁଲ ଭାବେ ଶୂନ୍ୟସ୍ଥାନ ପୂରଣ କରିବା ସହ ମୌଳିକ ଗଣିତରେ ବି ବେଶ ଆଗରେ ଏହି କୁନି ପୁଅ। ସାଧାରଣ ଜ୍ଞାନର ମଧ୍ୟ ସଠିକ ଉତ୍ତର ଦେଉଛନ୍ତି। 4 ବର୍ଷର କୁନି ପିଲାର ଏଭଳି ସ୍ମରଣ ଶକ୍ତି ଦେଖି ଯେ କେହି ବି ଚକିତ ହୋଇଯିବ। ପରବର୍ତ୍ତୀଟି ହେଲା, କାହାର ମଙ୍ଗଳ କରୁଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ? ଗୋଟିଏ ସଂସ୍ଥାକୁ ଟେକିଦେଲେ ସବୁ ଟେଣ୍ଡର। ୱାଟର ଫିଲ୍ଟର ଓ ଚେୟାର କିଣାରେ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ। କାହାର ମଙ୍ଗଳ କରୁଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ? ବାଲେଶ୍ୱର ଜିଲ୍ଲାରେ ଏବେ ଏହି ଚର୍ଚ୍ଚା ଚାଲିଛି।
କେମିତି ଅଫିସରମାନେ ମାଲାମାଲ ହେଉଛନ୍ତି, ତାର ଏକ ଚିତ୍ର ସାମ୍ନାକୁ ଆସିଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କୁସୁମମାଳା ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଚଳିତ ବର୍ଷ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଚେୟାର, ଟେବୁଲ ଓ ୱାଟର ଫିଲ୍ଟର କିଣିବା ପାଇଁ 13 କୋଟି 89 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଆଉ ଏଥିପାଇଁ ବାଲେଶ୍ୱରକୁ 95 ଲକ୍ଷ 20 ହଜାର ଟଙ୍କା ଦିଆଯାଇଥିଲା। ସରକାରୀ ଗାଇଡଲାଇନ ଅନୁସାରେ ସବୁ ଜିଲ୍ଲାର କ୍ରୟ କମିଟି ମାଧ୍ୟମରେ ଜିଇଏମ୍ ପୋର୍ଟାଲ ଦ୍ୱାରା ଏସବୁ ସାମଗ୍ରୀ କିଣାଯିବ। ସରକାରୀ ନିୟମକୁ ବେଖାତର କରି ଜିଇଏମ୍ରୁ ଓପନ ଟେଣ୍ଡର ନ କରି ସମସ୍ତ ଟଙ୍କାକୁ ଭାଗ ଭାଗ କରି ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ମନ ଇଚ୍ଛା ସମସ୍ତ ଜିନିଷ ସପ୍ଲାଏ କରିବା ପାଇଁ ଅର୍ଡର ଦେଇଥିଲେ ତତ୍କାଳୀନ ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କୁସୁମମାଳା ମିଶ୍ର। ପରବର୍ତ୍ତୀଟି ହେଲା, ମୁମ୍ବାଇ ଡାକ୍ତରଙ୍କୁ ତୃତୀୟ ଥର ପାଇଁ ହେଲା କରୋନା। ଟିକା ନେବା ପରେ ଦୁଇଥର ହୋଇଛନ୍ତି ଆକ୍ରାନ୍ତ। ଦ୍ୱନ୍ଦ୍ୱ ବଢ଼ାଇଲା ବାରମ୍ବାର ସଂକ୍ରମଣ। ମୁମ୍ବାଇର ଜଣେ ଡାକ୍ତରଙ୍କୁ ତିନି ତିନି ଥର କରୋନା ସଂକ୍ରମଣ ହେବା ଭଳି ଖବର ସାମ୍ନାକୁ ଆସିଛି। ସମ୍ପୃକ୍ତ ଡାକ୍ତର ଜଣଙ୍କ ଟିକାର ଦୁଇଟି ଡୋଜ୍ ମଧ୍ୟ ନେଇସାରିଛନ୍ତି। ହେଲେ ଏହା ପରେ ବି ସେ ବାରମ୍ବାର କରୋନା ସଂକ୍ରମଣର ଶିକାର ହେଉଛନ୍ତି। ହେଲେ ଏହା ପରେ ବି ସେ ବାରମ୍ବାର କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ଏହି ବାରମ୍ବାର ସଂକ୍ରମଣ ଖବର ପରେ ଦ୍ୱନ୍ଦ୍ୱ ବଢ଼ାଇଛି। ତେଣୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ତାଙ୍କର ନମୁନା ସଂଗ୍ରହ କରାଯାଇଛି। ପରବର୍ତ୍ତୀଟି ହେଲା, ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା, ସୂଚନା ଦେଲେ ବିଏମସି କମିଶନର। କହିଲେ, ସରକାରୀ ସ୍ତରରେ ହୋଇଛି ଆଲୋଚନା। ଖବର ପ୍ରସାରଣର ପ୍ରଭାବ, ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା। ଏନେଇ ସୂଚନା ଦେଇଛନ୍ତି ବିଏମସି କମିଶନର ସଞ୍ଜୟ ସିଂ। ସରକାରୀ ସ୍ତରରେ ଏନେଇ ଆଲୋଚନା କରାଯାଇଛି। ଏପରିକି ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ବିଏମସି କମିଶନର କହିଛନ୍ତି। ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ଘୋଡ଼ା ହଟାଇବା ଆବଶ୍ୟକ ପଡୁଛି ଜାଣିବା ପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଘୋଡ଼ା ନ ହଟାଇବା ପାଇଁ ନିଷ୍ପତ୍ତି ହୋଇଛି। ଏପରିକି ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ କରାଯିବ, ଯେପରି ଏହା ଓଡ଼ିଶାର ଏକ ସ୍ମାରକୀ ଭଳି ପ୍ରତିଫଳିତ ହେବ। ଓଡ଼ିଶାର ଅସ୍ମିତା ସହ ଏହି ଘୋଡ଼ା ଯୋଡ଼ି ହୋଇଯାଇଥିବାରୁ ସ୍ମାର୍ଟ ସିଟିର ଅନ୍ୟତମ ଆକର୍ଷଣୀୟ ପ୍ରକଳ୍ପ ତାଲିକାରେ ରହିବ। ପରବର୍ତ୍ତୀଟି ହେଲା, କଟକଣା ସତ୍ତ୍ୱେ ଗୁଣ୍ଡିଚା ମନ୍ଦିରରେ ପଶିଲେ ଭକ୍ତ। ବାହାର ରାଜ୍ୟ ଭକ୍ତଙ୍କୁ ନେଇ ମନ୍ଦିର ଭିତରକୁ ଗଲେ ପୁଲିସ କର୍ମଚାରୀ, କ୍ୟାମେରାରେ ଭିଡିଓ କଏଦ। କଟକଣା ସତ୍ତ୍ୱେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କଲେ ଭକ୍ତ। ବାହାର ରାଜ୍ୟର ଭକ୍ତଙ୍କୁ ମନ୍ଦିର ଭିତରକୁ ନେଲା ପୋଲିସ। ଏକ ଚାରିଚକିଆ ଗାଡ଼ିରେ ଦୁଇ ଜଣ ପୁରୀ ଆସିଥିଲେ। ଗାଡ଼ି ମନ୍ଦିର ସାମ୍ନାରେ ରଖି ମନ୍ଦିରକୁ ଯାଇଥିଲେ। ପୁଲିସ ସହିତ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ଯାଇଥିଲେ। ହେଲେ କ୍ୟାମେରା ସାମ୍ନାରେ ମନ୍ଦିର ଭିତରକୁ ପ୍ରବେଶ କରିଥିବା ଖଣ୍ଡନ କରିଛି ପୁଲିସ। ଏମାନେ କେଉଁ ଧର୍ମାବଲମ୍ବୀ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମନ୍ଦିର ସମ୍ମୁଖରେ କୌଣସି ସୁରକ୍ଷାକର୍ମୀ ନଥିବାରୁ ବାହାର ରାଜ୍ୟର ଭକ୍ତ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ଭିକ ମାଗିବା ଉପରେ ବ୍ୟାନ୍ ଲଗାଯାଇ ପାରିବ ନାହିଁ। ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଭିକାରୀଙ୍କ ପୁନର୍ବାସ ଏବଂ ଟିକାକରଣକୁ ନେଇ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କଠାରୁ ଜବାବ ମାଗିଛନ୍ତି। ଫୁଟପାଥରେ ରହୁଥିବା ଲୋକ ଏବଂ ଭିକାରୀମାନଙ୍କୁ ଟିକାକରଣ ନେଇ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ମଙ୍ଗଳବାର ଦିନ ଏହି ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଭିକାରୀ ଏବଂ ଫୁଟପାଥରେ ରହୁଥିବା ଲୋକଙ୍କୁ ଏହି ଟିକା ଦିଆଯାଉ। ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ଲୋକଙ୍କୁ ଭିକ ମାଗିବାକୁ କୋର୍ଟ ବାରଣ କରିପାରିବ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ଭିକାରୀମାନେ ସର୍ବସାଧାରଣ ସ୍ଥାନ ଏବଂ ଟ୍ରାଫିକ ପୋଷ୍ଟରୁ ଦୂରେଇ ଯିବା ଉପରେ ସେ ରାୟ ଦେବେ ନାହିଁ। ଯେତେବେଳେ ଦାରିଦ୍ର୍ୟ ସେମାନଙ୍କୁ ଭିକ ମାଗିବାକୁ ବାଧ୍ୟ କରେ, କୋର୍ଟ ଏହା ଉପରେ ଏକ ସମ୍ଭ୍ରାନ୍ତବାଦୀ ଚିନ୍ତାଧାରା ଗ୍ରହଣ କରିପାରିବ ନାହିଁ। ଜଷ୍ଟିସ୍ ଡି.ଏ. ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଏମ୍.ଆର୍. ଶାହା କହିଛନ୍ତି ଯେ ଯଦି ଜଣେ ଦାରିଦ୍ର୍ୟର ଶିକାର ନ ହୁଏ, ତେବେ ସେମାନେ ଭିକ ମାଗିବାକୁ ଚାହିଁବେ ନାହିଁ। କୋର୍ଟ ତାଙ୍କ ମନ୍ତବ୍ୟରେ କହିଛନ୍ତି ଯେ ଶିକ୍ଷା ଏବଂ ରୋଜଗାର ଅଭାବରୁ ଲୋକମାନେ ସାଧାରଣତଃ କିଛି ମୌଳିକ ଆବଶ୍ୟକତା ପୂରଣ କରିବାକୁ ସଂଘର୍ଷ କରନ୍ତି, କିନ୍ତୁ ସେମାନେ ରାସ୍ତାରେ ଭିକ ମାଗିବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀଟି ହେଲା, ଦେଶର 27ଟି ଜିଲ୍ଲାରେ ପୁଣି ସଂକ୍ରମଣ ବଢୁଛି। ଭାରତରେ କରୋନା ସଂକ୍ରମଣ କମୁଥିଲେ ବି ବିପଦ ଦୂର ହୋଇନାହିଁ। କାରଣ ଦେଶର 27ଟି ଜିଲ୍ଲାରେ ଗତ ସପ୍ତାହରୁ ସଂକ୍ରମଣ ପୁଣି ବଢ଼ିବା ଆରମ୍ଭ କରିଛି। ବିଶ୍ୱର ଅନ୍ୟ ଦେଶଗୁଡ଼ିକରେ ମଧ୍ୟ ପୁଣି ଥରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବା ଆରମ୍ଭ କରିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ସେ କହିଛନ୍ତି ଯେ ଆମେରିକାରେ ଗତ 14 ଦିନରେ ଦୈନିକ ସଂକ୍ରମଣ ସଂଖ୍ୟା 1.4 ଗୁଣ ବଢ଼ିଛି। ସେହିପରି ଫ୍ରାନ୍ସରେ ଦୈନିକ ସଂକ୍ରମଣ ସଂଖ୍ୟା 3.5 ଗୁଣ ବଢ଼ିଛି ଓ ଇଟାଲୀରେ 2.7 ଗୁଣ ବଢ଼ିଛି। ଅଲିମ୍ପିକ୍ସ ଖେଳ ହେଉଥିବା ଜାପାନରେ ବି ସଂକ୍ରମଣ ବଢ଼ିଛି। ଏଣୁ ଆମକୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ଆସନ୍ତା 5 ଦିନ ଧରି ଏହି ସବୁ ଜିଲ୍ଲାରେ ହୋଇପାରେ ବର୍ଷା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଆସନ୍ତା 28ରୁ 31 ତାରିଖ ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ମଙ୍ଗଳବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ।
ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ 28 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, ପୁରୀ ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଆଗକୁ କେଉଁ ଗ୍ୟାଙ୍ଗଷ୍ଟରର ପାଳି? ଜେଲରୁ ସ୍ଥାନାନ୍ତରଣ ବେଳେ ପୁଲିସ ଗୁଳିରେ ହାଇଦର ସଫା ହେବା ପରେ ଏବେ ଚର୍ଚ୍ଚା, ପରବର୍ତ୍ତୀ ଟାର୍ଗେଟ କିଏ? ଯାହାକୁ ନେଇ ପ୍ରମାଦ ଗଣିଲେଣି ରାଜ୍ୟର ବିଭିନ୍ନ ଜେଲରେ ଥିବା ବଡ଼ ବଡ଼ ଗ୍ୟାଙ୍ଗଷ୍ଟର। ଯେମିତିକି ଝାରପଡ଼ାରୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର ହୋଇଥିବା କୁଖ୍ୟାତ ଅପରାଧୀ ଟିଟୋ, ସମ୍ବଲପୁର ଯାଇଥିବା ବିକ୍ରମ ମଲ୍ଲିକ, ଝାରପଡ଼ାରେ ଥିବା ରାଜା ଆଚାର୍ଯ୍ୟ, ବଲାଙ୍ଗୀରରେ ସୁଶାନ୍ତ ଧଳସାମନ୍ତ ଓ ବାଲେଶ୍ୱରରେ ସୁଶାନ୍ତ ଧଳସାମନ୍ତ ଏବଂ ବ୍ରହ୍ମପୁର ଜେଲରେ ଥିବା ସକିଲ। ଜେଲରେ ଥାଇ ବି ଏମାନେ କ୍ରାଇମ୍ ନେଟୱାର୍କ ଚାଲୁ ରଖୁଥିବାରୁ ଅପରେସନ କ୍ଲିନ୍ ଅପ୍ ଲକ୍ଷ୍ୟରେ ଜେଲରୁ ଚାରିରୁ ଅଧିକ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ରଖା ନ ଯିବାକୁ ଜେଲ ବିଭାଗର ନିଷ୍ପତ୍ତି ଅନୁସାରେ ଏମାନଙ୍କୁ ବିଭିନ୍ନ ସମୟରେ ସେମାନଙ୍କ ମୂଳ ଜେଲକୁ ଅନ୍ୟ ଜେଲକୁ ସ୍ଥାନାନ୍ତର ଚାଲୁ ରହିଛି। ପରବର୍ତ୍ତୀଟି ହେଲା, ବ୍ୟାଚଲର ପାର୍ଟିରୁ ଶ୍ୱଶୁର ଘର ଯାଇଥିଲେ ସୌମ୍ୟ, ସାଥିରେ ଥିଲେ ବିଦ୍ୟାଭାରତୀ। ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଅଡୁଆ ସୂତାରେ ଗୋଡ଼ାଇ ହୋଇଯାଉଛି। ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ଆଜି ସାମ୍ନାକୁ ଆସିଛି ଆଉ ଜଣେ ଗାଡ଼ି ଡ୍ରାଇଭର, ଯିଏ ସୌମ୍ୟ ଓ ତାଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ବଲାଙ୍ଗୀର ବ୍ୟାଚଲର ପାର୍ଟିରୁ ମୟୂରଭଞ୍ଜର ଜିଲ୍ଲା ଉଦାଳକୁ ଆଣିଥିଲେ। ଅର୍ଥାତ୍ ବ୍ୟାଚଲର ପାର୍ଟି ସରିବା ପରେ ସୌମ୍ୟରଞ୍ଜନ ଶ୍ୱଶୁର ଘର ଆସିଥିଲେ। ଶ୍ୱଶୁର ଘରେ ସୌମ୍ୟ ପ୍ରାୟ 6ରୁ 7 ଦିନ ରହିଥିଲେ। ବଲାଙ୍ଗୀରରେ ପାଠ ପଢୁଥିବା ବିଦ୍ୟାଭାରତୀ ଦେଇଥିଲେ ବ୍ୟାଚଲର ପାର୍ଟି। ସେଥିରେ ବିଦ୍ୟାଭାରତୀ ପଣ୍ଡାଙ୍କ ସମେତ ସୌମ୍ୟ ସାମିଲ ହୋଇଥିଲେ। ଏମାନଙ୍କୁ ପାରଳାଖେମୁଣ୍ଡିରୁ ନେଇଯାଇଥିବା କାର ଫେରି ଆସିଥିଲା। ବ୍ୟାଚଲର ପାର୍ଟି ସରିବା ପରେ ସେମାନଙ୍କୁ ଆଣିବା ପାଇଁ ଏପ୍ରିଲ 13 ତାରିଖରେ ଉଦାଳରୁ ଗୋଟିଏ କାର ଯାଇଥିଲା। ସେହି କାରରେ ବିଦ୍ୟାଭାରତୀଙ୍କ ବାପା ଓ ମା ଯାଇଥିଲେ। ପରବର୍ତ୍ତୀ ସମୟରେ ସମସ୍ତେ ସେହି କାରରେ ଉଦାଳର ଗୌଡ଼ ଗାଁକୁ ଫେରିଥିଲେ। ଗାଡ଼ିରେ ଫେରିବା ବେଳେ ସୌମ୍ୟ ଓ ବିଦ୍ୟାଙ୍କ ଭିତରେ ସେମିତି କିଛି ମତଭେଦ ଥିବା ଜଣା ପଡୁନଥିଲା ବୋଲି ଡ୍ରାଇଭର କାର୍ତ୍ତିକ ନାୟକ କହିଛନ୍ତି। ପରବର୍ତ୍ତୀଟି ହେଲା, ଶିଳ୍ପାଙ୍କୁ ସତ ନିଶ୍ଚୟ ଜଣାଥିବ। ରାଜ କୁନ୍ଦ୍ରାଙ୍କର ପର୍ଣ୍ଣୋଗ୍ରାଫି ଲିଙ୍କ ନେଇ ନିଜର ପ୍ରତିକ୍ରିୟା ରଖିଲେ ଅଭିନେତା ମୁକେଶ ଖାନ୍ନା। ସେ କହିଛନ୍ତି, ଏହି ପୁରା ମାମଲାରେ ଶିଳ୍ପା ସେଠୀ ସତ କହୁନାହାନ୍ତି। ପୂର୍ବେ ପତି ପତ୍ନୀଙ୍କ ମଧ୍ୟରେ ଅଧିକ କଥାବାର୍ତ୍ତା ହେଉନଥିଲା। ହେଲେ ଗତକାଲି ପତ୍ନୀଙ୍କୁ ସବୁ ଜଣା କି ତାଙ୍କର ପତି କ'ଣ କରୁଛନ୍ତି। ଆଉ ଏହି ମାମଲାରେ ଶିଳ୍ପା ସେଠୀଙ୍କୁ 120% ଜଣାଥିବା ନିଶ୍ଚୟ। ମୁକେଶ କହିଛନ୍ତି, ମୁଁ ଏହାକୁ କହୁନାହିଁ କି ଏଥିପାଇଁ ସେ ଦାୟୀ। ହେଲେ ଯଦି ସେ ସଚୋଟ ଓ ନିଜ ପତିଙ୍କ ବିକ୍ଷୋଭରେ କହିବାକୁ ସାହସ କରୁଛନ୍ତି ତ ତାଙ୍କୁ କହିବା ଉଚିତ। କାରଣ ଯଦି ଏମିତି କରୁଛନ୍ତି ତ ଆଡଲ୍ଟ ଇଣ୍ଡଷ୍ଟ୍ରି ବନ୍ଦ ହୋଇଯିବ।